ଆଶ୍ଚର୍ଯ୍ୟ, ଏ କିପରି କାମୟ? କାହିଁକି ପତି ଗ୍ରହଣ କଲେ ଶତ୍ରୁ ରାମର ଆମନ୍ତ୍ରଣ? ଯାହାର ନ ମାନି ବାରଣ ହରଣ କରି ଆଣି ରଖିଛନ୍ତି ତାହାର ପତ୍ନୀକୁ ଅଶୋକ କାନନେ। କାହିଁକି ଗଲେ ବନ୍ଧ ପ୍ରତିଷ୍ଠା କରିବା ପାଇଁ? ଆଉ କାହିଁକି ମୋତେ କିଛି ଜଣେଇଲେ ନାହିଁ?
ଅହଙ୍କାରୀ କପଟି କଳହ ନାରୀ ନିକଟରେ ଗୁପ୍ତ କଥା କହିବା ମୂର୍ଖତା ମହାରାଣୀ। ସହାରୀ ପାଖରେ ନଥାଏ ଦୟା, କ୍ଷମା, ଲଜ୍ଜା। କପଟି ନାରୀ ଲମ୍ପଟି ପାଖରେ ନଥାଏ ଧର୍ମ ଅଧର୍ମ ବିଚାର। ସେମିତି କାକର ହାର ନଥାଏ ଭଲ ମନ୍ଦ ବିଚାର। ଚୋରମାନଙ୍କର ନଥାଏ ଗରିବ ଧନୀର ବିଚାର। ଆଉ ତୁମ ପତି ରାବଣ ଠିକ ତାଙ୍କ ମଧ୍ୟରୁ ଜଣେ।
ଚୁପ୍ କର ସରମା, ଚୁପ୍ କର।
କାହିଁକି ଚୁପ୍ ରହିବି ମହାରାଣୀ? କଣ ସତ କହିଲେ ତୁମକୁ କାଟି ଯାଉଛି?
ସରମା!
ଥରେ ନୁହେଁ, ବାରମ୍ବାର କହିବି, ତୁମ ପତି ଲମ୍ପଟ, ଚୋର, ପରନାରୀ ପ୍ରେମୀ। ସେ କଣ ନିଜର ପତ୍ନୀକୁ କହିବ ଅନ୍ତରର କଥା? ତୁମେ ନ ଜାଣିଲେ ମଧ୍ୟ ମୁଁ ଠିକ ଜାଣିଛି, ସେ ରାମଙ୍କ ଘରଣୀ ସହିତ ରାବଣର ରହିଛି ଗୁପ୍ତ ପ୍ରେମ। ତେଣୁ ତାକୁ ସାଥିରେ ଧରି ଯାଇଛନ୍ତି ପୁଷ୍ପକ ଯାନରେ।
କଣ କହିଲୁ? କଣ କହିଲୁ ତୁ? ସେ ତାକୁ ସାଥିରେ ନେଇ ଯାଇଛନ୍ତି, ପୁଣି ଶ୍ରୀରାମଙ୍କ ନିକଟେ?
ମତେ ମଧ୍ୟ ସନ୍ଦେହ ଲାଗୁଛି ମହାରାଣୀ, ସେ ସୀତା ମଧ୍ୟ କେମିତିକା ନାରୀ, ନୀତି ପତି ବିନା ଛୁରୀ ଅଶୋକ କାନନେ, ପୁଣି ଡାକିବା ମାତ୍ରେ ଚାଲିଗଲା ରାବଣ ସାଥିରେ। ନ ଭାବିଣ କିଛି ନିଃସନ୍ଦେହ ମାନେ। ମୁଁ କିଛି ବୁଝିପାରୁନାହିଁ ମହାରାଣୀ, କିଛି ବୁଝିପାରୁନାହିଁ।
ମୁଁ କିନ୍ତୁ ଠିକ ବୁଝି ସାରିଛି, ସେ ସୀତା ହେଉଛି ଗୋଟାଏ କଳଙ୍କିତା।
ତୁମେ ଠିକ କହିଛ ମହାରାଣୀ, ସେ ସୀତା ହେଉଛି ଗୋଟାଏ କଳଙ୍କିତା। ସତ୍ୟ କରାଇ ସୀତାଙ୍କୁ ସାଥେ ଘେନି ଗଲେ। କିଛି ନ କହିଣ ସୀତା ଆନନ୍ଦେ ଚଳିଲେ। ଜାଗୁଛି ସନ୍ଦେହ ମନେ, ନ ପାରୁଛି ଜାଣି। ନିଶ୍ଚୟ ଘଟିବ ବିଘ୍ନ ଆରତ ଭାଳେଣି।
ନାଇଁ, ପ୍ରକୃତରେ ବାସ୍ତବିକକୁ ମୁଁ ଠିକ ବୁଝିପାରିଛି।
କଣ ବୁଝିପାରିଛ ମହାରାଣୀ?
ଏତେ ଦିନ ପରେ ପତିଙ୍କର ଜ୍ଞାନ ହୋଇଛି ଉଦୟ। ନିଜକୁ ରକ୍ଷା କରିବା ପାଇଁ, ଏ ସ୍ୱର୍ଣ୍ଣଲଙ୍କାକୁ ଶାନ୍ତି ଦେବା ପାଇଁ ପତି ଯାଇଛନ୍ତି ଶ୍ରୀରାମଙ୍କ ନିକଟେ ସୀତା ସମର୍ପଣେ। ହଁ, ନିଶ୍ଚୟ ଦୟାସାଗର କରିବେ କରୁଣା, କରୁଣା କରି ଆସିବେ ମୋହରି ପୁରକୁ। ତାଙ୍କ ପାଦ ପୂଜା କରି ମୁଁ ପଶିବି ଶରଣ। ନ ହେବ ରକ୍ତର ରଣ, ନ ମରିବେ ଲକ୍ଷ ଲକ୍ଷ ସୈନିକ। ରାମ ରାବଣ ମଧ୍ୟରେ ଗଢ଼ି ଉଠିବ ମଧୁର ସମ୍ପର୍କ। ହଁ, ମଧୁର ସମ୍ପର୍କ ଗଢ଼ି ଉଠିବ।
ଯଦି ଏହି କଥା ସତ୍ୟ ହୋଇବ, ମଧୁର ସମ୍ପର୍କ, ରାମ ରାବଣ ମିଳନ, ଶ୍ରୀରାମ ପୂଜିବାଣି ଲଙ୍କା କଟକରେ, ତାହେଲେ କାହିଁକି ନ ମାନିବ ପତିଙ୍କ ବାରଣ, ଧକ୍କା ମାରି ତଡ଼ିନେଲ ଲଙ୍କା କଟକରୁ? କାହିଁକି ନ ଶୁଣିଲ ତାଙ୍କର ବାରଣ?
ସରମା!
ଓ ଆମ ମସ୍ତକରେ ଦେଇ କଳଙ୍କ ଅପବାଦ ତୁମେ ବାନ୍ଧିବ ବନ୍ଧୁତ୍ୱ ବନ୍ଧନ ରଘୁନାଥଙ୍କୁ।
ନାଇଁ,
ଆମକୁ ନୀଚ ଜନ ପରି କରିବ ଅଧିକାର, ଅଧିକାର କରିବ ଏ ସ୍ୱର୍ଣ୍ଣ ଲଙ୍କାର ସକଳ ବୈଭବ। ନାଇଁ ନାଇଁ ମହାରାଣୀ, ଏହା କେବେ ନହିବ ସମ୍ଭବ, ନହିବ ସମ୍ଭବ,
କଥା କର ସରମା।
ନହିବ ସମ୍ଭବ।
ହଁ, ଏହା ନିଶ୍ଚୟ ସମ୍ଭବ ହେବ। ନିଶ୍ଚୟ ଦୟାସାଗର କରିବେ କରୁଣା, କରୁଣା କରି ଆସିବେ ମୋହରିପୁରକୁ। ତାଙ୍କ ପାଦ ପୂଜା କରି ମୁଁ ପଶିବି ଶରଣ। ନ ହେବ ରକ୍ତର ରଣ, ନ ମରିବ ଲକ୍ଷ ଲକ୍ଷ ସୈନିକ। ସଦା ସର୍ବଦା ଶାନ୍ତି ରହିବ ମୋ ସ୍ୱର୍ଣ୍ଣମୟୀ ଲଙ୍କାରେ, ନ ଲିଭିବ ମୋ ମଥାରୁ ସିନ୍ଦୁର। ତୁମେ ହିଁ ଆମର ସାହା ଭରସା ପ୍ରଭୁ, କରିବ କରୁଣା। ଏତିକି ଅନୁରୋଧ ରକ୍ଷା କର ପ୍ରଭୁ, ରକ୍ଷା କର ମୋ ମଥାର ସିନ୍ଦୁର।
ମରିବ, ନିଶ୍ଚୟ ମରିବ ସେହି ଜଟାଧାରୀ ରାବଣ। ନିଶ୍ଚୟ ମରିବେ, ନିଶ୍ଚୟ ମରିବେ ସେଇ ଭାଲୁକ ଲମ୍ପଟ। ଦେଖିବି, ଦେଖିବି ଜଟାଧାରୀ ରାମ, ରାମ କିପରି ଆସିବ ମୋ ସ୍ୱର୍ଣ୍ଣ ଲଙ୍କାପୁରେ।
ହେଇ, ତମେ କଣ ପାଗଳ ହେଇଗଲଣି? ସେ ସୀତା ପାଇଁ ପାଗଳ?
ହଁ, ମୁଁ ପାଗଳ, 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 ପାଗଳ ସେ, ପାଗଳ ସେ ଜଟାଧାରୀ ରାମ। ଏ ଭଲୁକ ମର୍କଟ, ଏଠାରେ ସମସ୍ତେ ଗୋଟାଏ ଗୋଟାଏ ପାଗଳ, ପାଗଳ।
ସ୍ୱାମୀ, ତୁମେ ପରା ଯାଇଥିଲ ଶ୍ରୀରାମଙ୍କ ନିକଟେ ବନ୍ଧ ପ୍ରତିଷ୍ଠା କରି ସୀତାକୁ ସମର୍ପଣ କରିବା ପାଇଁ।
ଆଚ୍ଛା,
ହେଲେ ରଣର ବିଭୀଷିକା କାହିଁକି ସ୍ୱାମୀ, କାହିଁକି ରଣର ବିଭୀଷିକା?
ଆରେ ନିଶ୍ଚୟ ମରିବ, ନିଶ୍ଚୟ ମରିବ, ବୀରରେ ବସିବ ମୁକ୍ତି ବୈକୁଣ୍ଠପୁର। ମାରି ପରିବାର ନସି ପାପ ଭାର, ବଂଶ କରିବି ଉଦ୍ଧାରରେ, ନିଶ୍ଚୟ ମରିବ ରାବଣ ବୀର। ତଥାପି ପରୀକ୍ଷା ନ ହୋଇବ ଶେଷ, ଚାଲିଥିବ ନିରନ୍ତରରେ, ନିଶ୍ଚୟ ମରିବ ରାବଣ ବୀର। ଆହୁରି ଏକ ରହିଛି ମୋହର ପରୀକ୍ଷା। କାଲି ନିଶାର୍ଥରେ ଯିବି ଅଶୋକ କାନନେ, କରିବି ସତୀର ସତୀତ୍ୱ ପରୀକ୍ଷା। ଆଉ ସେ ପରୀକ୍ଷା ହେବ ମୋର ଶେଷ ପରୀକ୍ଷା।